ରାଜଧାନୀର ବିଭିନ୍ନ ୱାର୍ଡରେ ଲୋକମାନଙ୍କର ରହିଛି ଅନେକ ସମସ୍ୟା। କେଉଁଠି ରାସ୍ତା, ପାଣି ସମସ୍ୟା ତ ଆଉ କେଉଁଠି ବିଦ୍ୟୁତ ସମସ୍ୟା ରହିଛି। 13 ନମ୍ବର ୱାର୍ଡରେ ରହିଛି ତିନିଟି ବସ୍ତି। ଏଠାକାର ମୁଖ୍ୟ ସମସ୍ୟା ହେଲା ରାସ୍ତା। ହେମଲତା ହସ୍ପିଟାଲ ସାଧାରଣ ଲୋକଙ୍କ ରାସ୍ତା ବନ୍ଦ କରିଥିବା ଅଭିଯୋଗ ହୋଇଛି। ସେପଟେ ଖୁଲମ ଖୁଲା ଚୋରା ମଦ କାରବାର ଚାଲୁଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକ। ଆଉ କି କି ସମସ୍ୟା ରହିଛି ଏଠି, ଚାଲନ୍ତୁ ବୁଲି ଆସିବା।
ଆମେ ଅଛୁ ୱାର୍ଡ ନମ୍ବର 13ରେ। ଏଇ ୱାର୍ଡରେ ଅନେକ ଅସୁବିଧା ଅଛି। ବାସ୍ତବରେ କେତେ ଦିନ ହେଲା ଏଭଳି ସ୍ଥିତି ଲାଗି ରହିଛି, ଲୋକମାନେ କେତେ ପ୍ରୟାସ କରିଛନ୍ତି ଆଉ ପ୍ରଶାସନ କେତେ ତତ୍ପରତା ଦେଖେଇଛି ସମାଧାନ କରିବା ଦିଗରେ? ଚାଲନ୍ତୁ ଯିବା ୱାର୍ଡ ଭିତରକୁ। ସିଧାସଳଖ ଆମେ ଲୋକଙ୍କ ସହିତ କଥା ହେବା। କ'ଣ ଆଜ୍ଞା ଡ୍ରେନ୍ ସମସ୍ୟା ଅଛି ଏଠି?
ମୁଖ୍ୟ ସମସ୍ୟା ଆମେ ଦେଖିବାକୁ ପାଇଲୁ ଯେ ଡ୍ରେନ୍ 15 ଦିନ ମାସେ ଭିତରେ ଯଦି ଦୁଇ ଥର ଏଇଭଳି ଡ୍ରେନେଜର ସମସ୍ୟା ଲାଗି ରହିବ, ସବୁବେଳେ ଜାମ୍ ହେଇକି ରହିଲା।
ଆଉ କ'ଣ ଆଜ୍ଞା ସମସ୍ୟା? ରାସ୍ତା କଥା କହୁଥିଲେ।
ଆମର ମୁଖ୍ୟ ସମସ୍ୟା ବର୍ତ୍ତମାନ ରାସ୍ତା ସମସ୍ୟା। ଆମେ ବିଡ଼ିଓ କଲୋନୀରୁ ବୁଲିବାକୁ ଗଲେ ବର୍ତ୍ତମାନ 2 କିଲୋମିଟର ବୁଲିବାକୁ ଯାଇ ବୁଲିକି ଆମେ ଯାଉଛୁ, ମେଡ଼ିକାଲକୁ ଯାଉଛୁ, ଯାହାଫଳରେ ଗୋଟେ ରୋଗୀ ଅସୁବିଧାରେ ପଡ଼ିପାରୁଛି, ମୃତ୍ୟୁ ମୁଖରେ ସମ୍ମୁଖୀନ ହେଉଛି।
ଏବେ ଆମେ ଯିବା ଅନ୍ୟ ଏକ ବସ୍ତିକୁ। ସେ ବସ୍ତିରେ ମଧ୍ୟ ଦେଖିବା ଯେ ସେଠି ପିଇବା ପାଣି, ଆଲୋକ ଏସବୁର କ'ଣ ସବୁ ସମସ୍ୟା ରହିଛି। ଆମେ ଆସି ସିଓନ ବସ୍ତିରେ ପହଞ୍ଚିଲୁ। ଏଠି ଥଇଥାନ ସମସ୍ୟା, ପିଇବା ପାଣିର ସମସ୍ୟା, ତା ସହିତ ଚୋରା ମଦ କାରବାର ସମସ୍ୟା ଏଠି ବେଶୀ ଉତ୍କଟ ସମସ୍ୟା ସୃଷ୍ଟି କରିଛି। କ'ଣ ଆଜ୍ଞା ଥଇଥାନ ସମସ୍ୟା ଆପଣଙ୍କର?
ଆମେ ପାଖାପାଖି 270 75 ଘରର RAY survey କରିକି ଦେଇଛୁ। ସେମାନଙ୍କର ନିହାତି ଭାବରେ ଥଇଥାନ ହେବା ଦରକାର। ଏଠି ବହୁତ ଗରିବ ଲୋକ ରହିଛନ୍ତି। ସେ ଗରିବ ଲୋକମାନଙ୍କର ଥଇଥାନ ଆମ ବସ୍ତିର ପ୍ରଥମ ସମସ୍ୟା ବୋଲି ମୁଁ ଭାବୁଛି।
ଯୁବକମାନେ ଅବାଟକୁ ପଳେଇ ଯାଉଛନ୍ତି ମଦ ପିଇକି। ବହୁତ ଘରେ ସମସ୍ୟା ଦେଖାଦେଉଛି। ଅଳ୍ପ ଯାହା ରୋଜଗାର କରୁଛନ୍ତି ଘରେ ନ ଦେଇ ସମସ୍ତେ ମଦ ପିଇକି ବହୁତ ଅବାଟକୁ ପଳେଇ ଯାଉଛନ୍ତି। ଘର ଦ୍ୱାର ସବୁ ଅଶାନ୍ତି ହେଉଛି।
ଏ ସମସ୍ୟା ଦେଖିଲା ପରେ ଆମକୁ ଲାଗୁଛି ଆମେ ଆଉ ଗୋଟେ ବସ୍ତିକୁ ଯିବା ଏବଂ ସେଠି ଦେଖିବା ଯେ ତାଙ୍କର କ'ଣ ସବୁ ସମସ୍ୟା ରହିଛି। ଏବେ ଆମେ ଅନନ୍ତ ବସ୍ତିରେ ଆସି ପହଞ୍ଚୁ ଏବଂ ଏଠି ବି ଠିକ୍ ସେଇଭଳି ଥଇଥାନ, ପାଣି, ଆଲୋକ ଏଭଳି ଅନେକ ସମସ୍ୟା ଲୁଚିକି ରହିଛି। ଭାଇ, କହିବେ ଟିକେ କ'ଣ ଏଠି ମୁଖ୍ୟ ସମସ୍ୟା?
ଆମର ଏଇ ବସ୍ତିର, ଅନନ୍ତ ବସ୍ତିର ବାସିନ୍ଦାମାନେ ସରକାର ଥ୍ରୁରୁ ଆମକୁ ଥଇଥାନ କଲେ ଆମେ ଉପକୃତ ହେବୁ।
ହଁ, ପାଣି ଆମର ରହୁନି ସଫିସିଏଣ୍ଟ, ଆମକୁ ପାଉନି ପାଣି।
ନୀଳମାଧବ ବସ୍ତିର ଇଏ ହେଉଛି ଟ୍ରାନଜିଟ୍ ହାଉସ୍ ଏବଂ ଏଠି ମଧ୍ୟ ଅନେକ ସମସ୍ୟା ଲୁଚିକି ରହିଛି। କ'ଣ ସମସ୍ୟା ପଚାରିବା। ପାଣି ସମସ୍ୟା କିଛି ଦେଖାଯାଉଛି?
ପାଣି ସମସ୍ୟା ବହୁତ, ଆଇରନ୍ ଭାଗ ରହୁଛି, ପିଲାଙ୍କ ଦେହ ଖରାପ ହେଉଛି ଆଉ ଦେହ ହାତ କୁଣ୍ଡେଇ ହେଉଛି, ପୁରା କଳା ପଡ଼ିଯାଉଛି ସେ ପାଣି।
ବିସି ମହୋଦୟ ପ୍ରତିଶ୍ରୁତି ଦେଇଥିଲେ ମୁଁ ଗୋଟେ ମୋ ବସ୍ର ବ୍ୟବସ୍ଥା କରିବି ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। କିନ୍ତୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମର ଏଇ ଯେଉଁ ସମସ୍ୟା ରହିଛି ଘରଠାରୁ ଆରମ୍ଭ କରି ଆମର ଆଉ ରାସ୍ତାଘାଟ, ପାଣିର ସମସ୍ୟା, ଡ୍ରେନ୍ ସମସ୍ୟା ଏବଂ 2 ବର୍ଷର ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କଲେ ଆମେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବୁ। ଏତିକି ବକ୍ତବ୍ୟ।
ନିଶ୍ଚିନ୍ତ ଆମେ ଏଠି ଅନେକ ସମସ୍ୟା ଶୁଣିଲେ ଏବଂ ଦେଖିଲେ। ବର୍ତ୍ତମାନ ସମୟ ଆସିଛି, ଲୋକଙ୍କର ତ ସମସ୍ୟା ଅଛି ଏବଂ ପ୍ରଶାସନ ତତ୍ପରତା ଦେଖାଇବା ଉଚିତ। ଯାହା ଏଇ ୱାର୍ଡରେ ସମସ୍ୟା ରହିଛି ସେ ୱାର୍ଡକୁ ମଧ୍ୟ ଶୀଘ୍ର ସମାଧାନ କରିଦେବା ଉଚିତ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।